ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th math ଅନୁଶୀଳନୀ 1C question number 17 କରିବା। ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବରେ ଦେଖିଦେବେ। ଚାଲ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଚାଲ ଦେଖିବା। କ୍ୱେଶ୍ଚନ୍ କ'ଣ କୁହାହେଇଛି ଦେଖ, ଲେଖା ହେଇଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ବର୍ତ୍ତମାନ ବୟସ ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ଦେଖ କେମିତି ଡିଲ୍ କରିବ। ଓକେ, ଫାର୍ଷ୍ଟ କନସେପ୍ଟ ବୁଝ ପିଲାମାନେ, ସବୁବେଳେ କନସେପ୍ଟ ବୁଝିବ। ଦେଖ, ଯଦି ଆମେ କହିବା ବର୍ତ୍ତମାନ, ମୁଁ ଆଗରୁ ବି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କରାହେଇଛି। ଫାର୍ଷ୍ଟକୁ ଲେଖିବା ଯେଉଁ ଆମେ ବର୍ତ୍ତମାନ, ଆମର ବର୍ତ୍ତମାନ ବୟସ କେତେ, ତ ବର୍ତ୍ତମାନଟା ହେଲା ପ୍ରେଜେଣ୍ଟ, ଯେଉଁଟାକି ଆମର ଚାଲିଛି, ମାନେ ବର୍ତ୍ତମାନ ହେଲା। ତାପରେ ଯଦି ଫ୍ୟୁଚର ହେବ, ଏଟାକୁ ଆମେ କହିବା କ'ଣ? ଫ୍ୟୁଚର ଯେଉଁଟା ଆସୁଛି ହେଲା, ଆଉ ଏଇଟା ହେଲା ପାଷ୍ଟ, ଯେଉଁଟା ସରିଯାଇଛି ହେଲା। ବର୍ତ୍ତମାନ ଦେଖ, ଯଦି ବର୍ତ୍ତମାନ ମୁଁ କହିବି ମୋର ବର୍ତ୍ତମାନ ବୟସ 10, ବର୍ତ୍ତମାନ ବୟସ କେତେ? 10 ଧରା ହେଲା। ତ 5 ବର୍ଷ ପରେ, 5 ବର୍ଷ ପରେ କେତେ ହେବ ନା ପ୍ଲସ୍ କରିବାକୁ। ବର୍ତ୍ତମାନ କେତେ ଅଛି? 10 ଅଛି। 10 ପ୍ଲସ୍ 5 କେତେ ହେଲା? 15। ଯେତେବେଳେ ବି 5 ବର୍ଷ ପରେ କହିବ ତ ଆମେ ଏଡ୍ କରିବା। କ'ଣ କହିବା? ବର୍ତ୍ତମାନ ବୟସରେ ଏଡ୍ କରିବା। ବର୍ତ୍ତମାନ ବୟସ କେତେ ଅଛି? 10। ଯଦି ମୁଁ କହିବି ବର୍ତ୍ତମାନ ବୟସ ମୋର 10, 7 ବର୍ଷ ପରେ କେତେ ହେବ? 7 ବର୍ଷ କହିଲା ମାନେ ବର୍ତ୍ତମାନ 10 ଅଛି, ପ୍ଲସ୍ 7 ମିଶାଇବା ତ କେତେ ହେଇଯିବ? 17। ସେମିତି ବର୍ତ୍ତମାନ ବୟସ କେତେ ଅଛି? 10। ଯଦି ମୁଁ 2 ବର୍ଷ ପୂର୍ବ କଥା କହିବି, 2 ବର୍ଷ ପୂର୍ବେ ମୋର କେତେ ଥିଲା? ତ 10, ବର୍ତ୍ତମାନ 10 ଅଛି, ମାଇନସ୍ 2 ବର୍ଷ ପୂର୍ବେ କଥା ହେଲା, ତ କେତେ ହେବ? 8। 2 ବର୍ଷ ପୂର୍ବେ କେତେ ଥିଲା? 8। ତ ଏଇଠୁ କ'ଣ ଶିଖିଲେ ଆମେ ନା ବର୍ତ୍ତମାନକୁ ସବୁବେଳେ ଧରିବା। ଯଦି ଆମେ କହିବା ନା ବର୍ତ୍ତମାନ ବୟସ, ମୁଁ କହିବି ବର୍ତ୍ତମାନ ବୟସ ମୋର ଏକ୍ସ ଅଛି, 5 ବର୍ଷ ପରେ କେତେ ହେବ ନା ଏକ୍ସ ପ୍ଲସ୍ 5 ହେବ। 5 ବର୍ଷ ପରେ କୁହାହେଲା ତ ଏକ୍ସ ପ୍ଲସ୍ 5। ବୁଝିପାରିଲ? ବର୍ତ୍ତମାନ ବୟସ ଯଦି ଏକ୍ସ ଅଛି, 2 ବର୍ଷ ପୂର୍ବରୁ କେତେ ହେବ? ପୂର୍ବରୁ କ'ଣ? ପୂର୍ବରୁ 2 ବର୍ଷ ପୂର୍ବେ କେତେ ହେବ? 2 ବର୍ଷ ପୂର୍ବେ କେତେ ହେବ ପିଲାମାନେ ନା ବର୍ତ୍ତମାନ କେତେ ଅଛି? ଏକ୍ସ ଅଛି, ଏକ୍ସ ଲେଖିବା। 2 ବର୍ଷ, କେତେ ବର୍ଷ ପୂର୍ବେ? 2 ବର୍ଷ ମାଇନସ୍ 2 ଦେବା। ବୁଝିପାରିଲ? ପୂର୍ବେ କହିଲେ ଆମେ ମାଇନସ୍ କରିବା, ମାଇନସ୍ କରିବା, ଆଉ ପରେ କହିଲେ ପ୍ଲସ୍ କରିବା। କେଉଁଠୁ ମାଇନସ୍ କରିବା ନା ବର୍ତ୍ତମାନରୁ, ବର୍ତ୍ତମାନ ଏଜ୍ ଯେତିକି ଥିବ ହେଲା। ତ ବର୍ତ୍ତମାନ କରିବା ଚାଲ। ଫାର୍ଷ୍ଟ ଲେଖିବା କ'ଣ ପିଲାମାନେ? ଲେଖିବା ତ ବର୍ତ୍ତମାନ ବୟସ ତ ଆମକୁ ଜଣା ନାହିଁ, ବୟସ ପିତାର ବୟସ କେତେ, ପୁତ୍ରର ବୟସ କେତେ। ତ ଆମେ କ'ଣ ଲେଖିବା? ମନେକର ବର୍ତ୍ତମାନ ବୟସ, ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପିତାର କେତେ ଧରିବା? ମନେକର ପିତାର ବର୍ତ୍ତମାନ ବୟସକୁ ଆମେ ଏକ୍ସ ଧରିବା ଓ ପୁତ୍ରର ବର୍ତ୍ତମାନ ବୟସକୁ ଆମେ କ'ଣ ଧରିବା? ୱାଇ ଧରିବା। ବୁଝିପାରିଲ? ବଟ୍ ବର୍ତ୍ତମାନ ବୟସ ଯେତେ, ତ ଆମେ ଲେଖିବା କେମିତି? ଆଗରେ ବର୍ତ୍ତମାନ ସମାଧାନ ସବୁବେଳେ ଲେଖିବ। ସମାଧାନ ଲେଖିକରି କ'ଣ ଲେଖିବ? ସମାଧାନ ଲେଖିଦେଲ, ଆଉ କ'ଣ ଲେଖିବ ନା ମନେକର ପିତାର ବର୍ତ୍ତମାନ ବୟସକୁ ଏକ୍ସ ଧରିଲେ ଆଉ ପୁତ୍ରର ବର୍ତ୍ତମାନ ବୟସକୁ ୱାଇ ଧରିଲେ। ବୁଝିପାରିଲ? କ୍ୱେଶ୍ଚନରେ ବର୍ତ୍ତମାନ କ'ଣ ଲେଖା ହେଇଛି ପିଲାମାନେ ଦେଖ, ଭଲସେ ଦେଖ। ଲେଖା ହେଇଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। କ୍ୱେଶ୍ଚନ ବୁଝ, 5 ବର୍ଷ ପରେ, 5 ବର୍ଷ ପରେ କୁହାହେଇଛି, ତ ଆମେ ଲେଖିଦେବା ଯଦି ପିତାର ବୟସ ବର୍ତ୍ତମାନ କେତେ ଅଛି ରେ? ଏକ୍ସ। 5 ବର୍ଷ ପରେ କୁହାହେଇଛି, 5 ବର୍ଷ ପରେ କେତେ ହେଇଯିବ? +5। ଓକେ, +5 କରିଦେଲ, ଏଇଟା 5 ବର୍ଷ ପରେ। ଓକେ, ତ ପୁତ୍ର ବୟସ, ପୁତ୍ରର ଯଦି ବର୍ତ୍ତମାନ ବୟସ ୱାଇ ଅଛି, 5 ବର୍ଷ ପରେ କେତେ ହେବ ରେ? ଏକ୍ସ ପ୍ଲସ୍ 5, ସରି ଏକ୍ସ ହେବନି। ପୁତ୍ରକୁ ଆମେ କ'ଣ ଧରିଛନ୍ତି ରେ? ପୁତ୍ରକୁ ଆମେ କ'ଣ ଧରିଛନ୍ତି? ଆମେ ୱାଇ ଧରିଛନ୍ତି। ତ ବର୍ତ୍ତମାନ ୱାଇ ଲେଖିବା। କ'ଣ ଲେଖିବା ପିଲାମାନେ? ୱାଇ ଲେଖିବା। ତ ୱାଇ ଲେଖିବା, ୱାଇ ପ୍ଲସ୍ 5। ବୁଝିପାରିଲ ନା? ଚାଲ ଏଇଟାକୁ ଲେଖିଦେବା। କ'ଣ ଲେଖିବା? ପିତା 5 ବର୍ଷ ପରେ ପିତାର ବୟସ କେତେ ହେବ? ଏକ୍ସ ପ୍ଲସ୍ 5। ଆଉ ପୁତ୍ରର ବୟସ 5 ବର୍ଷ ପରେ କେତେ ହେଇଯିବ? ୱାଇ ପ୍ଲସ୍ 5। ଚାଲ ଲେଖିଦେବା। ଲେଖିଦେଲେ, କ'ଣ ଲେଖିଦେଲେ ଦେଖ ପିଲାମାନେ, କ'ଣ ଲେଖିଦେଲେ ନା 5 ବର୍ଷ ପରେ ପିତାର ବୟସ ବର୍ତ୍ତମାନ ଯଦି ଏକ୍ସ ଥିଲା, ଏକ୍ସ ଯଦି ଥିଲା ଆଉ 5 ବର୍ଷ ପ୍ଲସ୍ 5 କରିଦେଲେ, 5 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ବର୍ତ୍ତମାନ ଯଦି ୱାଇ ଥିଲା ଆଉ ପ୍ଲସ୍ 5, 5 ବର୍ଷ ପରେ 5 ହେଇଗଲା। ଏତିକି ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ତାପରେ ପ୍ରଶ୍ନ ଅନୁସାରେ ଲେଖିବା। କ'ଣ ଲେଖିବା? ପ୍ରଶ୍ନାନୁସାରେ। ପ୍ରଶ୍ନରେ କ'ଣ କୁହାହେଇଛି ଦେଖ। ପ୍ରଶ୍ନରେ କ'ଣ କୁହାହେଇଛି? 5 ବର୍ଷ ପରେ ତ ଆମର ହେଇଗଲା। 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5 ଆଉ ପୁତ୍ରର ବୟସ ୱାଇ ପ୍ଲସ୍ 5। 5 ବର୍ଷ ପରେ ପିତାର ବୟସ, ଚାଲ, 5 ବର୍ଷ ପରେ ପିତାର ବୟସ କେତେ ହେଲା? ଏକ୍ସ ପ୍ଲସ୍ 5 ହେଇଗଲା। ଇକ୍ୱାଲ୍ ଦେଇଦେଲେ କ'ଣ ନା ପୁତ୍ର ବୟସର 3 ଗୁଣ। 5 ବର୍ଷ ପରେ ପୁତ୍ର ବୟସ କେତେ ହେଲା? ୱାଇ ପ୍ଲସ୍ 5। ତାର କେତେ ଗୁଣ ନା 3 ଗୁଣ। କେତେ ଗୁଣ? 3, ମାନେ 3 ଇଣ୍ଟୁ କରିଦେବ। I Hope ସମସ୍ତେ ବୁଝିପାରୁଥିବ। ୱାନ୍ ସେକେଣ୍ଡ, ଆଉ ଥରେ ବୁଝ ପିଲାମାନେ। କ'ଣ ଲେଖା ହେଇଛି? 5 ବର୍ଷ ପରେ ପିତାର ବୟସ, 5 ବର୍ଷ ପରେ ପିତାର ବୟସ କେତେ ଥିଲା? X plus 5 equal to ପୁତ୍ର ବୟସର 3 ଗୁଣ। ପୁତ୍ର ବୟସ 5 ବର୍ଷ ପରେ କେତେ ଥିଲା? ୱାଇ ପ୍ଲସ୍ 5 ର 3 ଗୁଣ, 3 କରିଦେଲେ। ଚାଲ ସେଇ ଜିନିଷଟାକୁ ଆମେ ଲେଖିଦେବା। ସୋ ଲେଖି ବି ଦେଲେ। କ'ଣ ଲେଖିଲେ ନା ପ୍ରଶ୍ନ ଅନୁସାରେ ଲେଖିଦେଲେ x plus 5 equal to 3 into y plus। ଚାଲ ଏଟାକୁ ଲେଖିଦେବା। ଲେଖିଦେଲା ପରେ ଚାଲ ସଲ୍ଭ କରିବା। ସଲ୍ଭ କରିବା ଚାଲ। ଇନଫ୍ଲାଇଜର ଏକ୍ସ ପ୍ଲସ୍ 5 ଥିଲା, ଏକ୍ସ ପ୍ଲସ୍ 5 ଯାହା ଥିଲା ପିଲାମାନେ ଲେଖିଦେଲେ। ଇକ୍ୱାଲ୍ ଟୁ ଏଇଟା ଦେଖ କ'ଣ ହେଇଛି, 3 ଇଣ୍ଟୁ ୱାଇ ସାଙ୍ଗରେ ବି ହେବ ଆଉ 3 ଇଣ୍ଟୁ 5 ସାଙ୍ଗରେ ବି ଇଣ୍ଟୁ ହେବ। ତ 3 ଆଉ ୱାଇ ଇଣ୍ଟୁ କଲେ କେତେ ହେବ? 3 ୱାଇ ହେଇଯିବ। 3 ଇଣ୍ଟୁ ୱାଇ କଲେ 3 ୱାଇ ହେଇଗଲା, ପ୍ଲସ୍ 3 ପଞ୍ଚା କେତେ ହେଇଯିବ? 15। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ ଯେଉଁ ଏକ୍ସ ଅଛି, ଏକ୍ସ ଯାହା ଅଛି ଲେଖିଦେଲେ। ଏଇ ଯେଉଁ 3 ୱାଇ ଅଛି, ଲେଫ୍ଟ ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ 3 ୱାଇ ହେଇଗଲା। ଆର୍ ଏଇ ଯେଉଁ 5 ଥିଲା ରାଇଟ୍ ସାଇଡ଼୍, ଏଇଟା ଯାହା ଥିଲା ବର୍ତ୍ତମାନ, ଏଇଟା ଯାହା ଥିଲା 15 ଥିଲା, 15 ଲେଖିଦେଲେ। 5ଟା ପ୍ଲସ୍ ହେଇଯାଉଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ତ ଆମେ ଲେଖିବା କେତେ? X minus 3 y equal to 10। ଏଇଟା ହେଲା ଇକ୍ୱେସନ୍ ପିଲାମାନେ 1, ଇକ୍ୱେସନ୍ 1 ହେଇଗଲା। ଚାଲ ଇକ୍ୱେସନ୍ 2 କରିବାକୁ ହେଲେ ଆମେ ଆଉ ଗୋଟେ ଯେଉଁ ସେକେଣ୍ଡ ପାରାଗ୍ରାଫଟା ଅଛି, ସେଇ ସେକେଣ୍ଡ ପାରାଗ୍ରାଫଟିକୁ ଲେଖିଦେବା ଆଉ ଏଇଟାକୁ ଲେଖିକରି ଆମେ ପଢ଼ିବା। ସୋ ଚାଲ ଲେଖିଦେବା। ଲେଖିଦେଲେ କ'ଣ ଲେଖା ହେଇଥିଲା ସେକେଣ୍ଡ ପାରାଗ୍ରାଫରେ? ଲେଖା ହେଇଥିଲା ପିଲାମାନେ, 5 ବର୍ଷ ପୂର୍ବେ, ପୂର୍ବେ କଥା କୁହାହେଇଛି, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ଓକେ, ବର୍ତ୍ତମାନ କ'ଣ ଲେଖିବା ଦେଖ। ଫାଷ୍ଟ ଲେଖିବା କ'ଣ ନା 5 ବର୍ଷ ପରେ, ପରେ ତ ନାହିଁ ପିଲାମାନେ, ପରେ ତ ନାହିଁ, 5 ବର୍ଷ ପୂର୍ବେ ଲେଖା ହେଇଛି। 5 ବର୍ଷ ପୂର୍ବେ ପିତାର ବୟସ କେତେ ହେଇଯିବ ପିଲାମାନେ? ପିତାର ବୟସ କେତେ ହେଇଯିବ? ବର୍ତ୍ତମାନ ଯଦି ପିତାର ଏକ୍ସ ଥିଲା, ବର୍ତ୍ତମାନ ଏକ୍ସ ଥିଲା, ତ 5 ବର୍ଷ ପୂର୍ବେ ଏକ୍ସ ମାଇନସ୍ 5 ହେବ। କେତେ ହେବ? X minus 5। ଚલો ଏକ୍ସ ମାଇନସ୍ 5 ଲେଖିଦେଲେ, ବୁଝିପାରିଲ? ତାପରେ ପିତାକୁ ଏକ୍ସ ଧରିଥିଲେ, ସେଥିପାଇଁ ଏକ୍ସ ମାଇନସ୍ 5 ଲେଖିଲେ। ତାପରେ ଲେଖିବା 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ ରେ? ପୁତ୍ରର ବୟସ କେତେ ହେଇଯିବ ନା ପୁତ୍ର ୱାଇ ବର୍ତ୍ତମାନ କେତେ ଥିଲା? ୱାଇ 5 ବର୍ଷ ପୂର୍ବେ କୁହାହେଇଛି, ତ ୱାଇ ମାଇନସ୍ 5। ବର୍ତ୍ତମାନ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି 5 ବର୍ଷ ପୂର୍ବେ ପିତାର ବୟସ, 5 ବର୍ଷ ପରେ ପିତାର ବୟସ କେତେ ହେଲା ରେ? ଏକ୍ସ ମାଇନସ୍ 5। ଚାଲ ଲେଖିଦେବା। ଏଟାକୁ ପ୍ରଶ୍ନ ଅନୁସାରେ ଆଗରେ ଲେଖିଦିଅ ପିଲାମାନେ। ପ୍ରଶ୍ନାନୁସାରେ ଲେଖିଦେଲ। ତାପରେ କ'ଣ ଲେଖିବ? 5 ବର୍ଷ ପରେ, 5 ବର୍ଷ ପୂର୍ବେ ପିତାର ବୟସ, 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା ରେ? ଏକ୍ସ ମାଇନସ୍ 5 ଥିଲା। ଏକ୍ସ ମାଇନସ୍ 5 ଲେଖିଦେଲେ, ଇକ୍ୱାଲ୍ ଟୁ, ଇକ୍ୱାଲ୍ ଦେଇଦେଲା ନା ପୁତ୍ର ବୟସର କ'ଣ ଲେଖା ହେଇଛି? ପୁତ୍ର ବୟସର 7 ଗୁଣ। 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ଥିଲା ଲେଖିଦିଅ, ୱାଇ ମାଇନସ୍ 5 ଥିଲା, ର 7 ଗୁଣ ମାନେ ଇଣ୍ଟୁ 7 କରିଦେବ। ଚାଲ ଲେଖିଦେବା। 7 ଏକ୍ସ ମାଇନସ୍ 5 ଥିଲେ ଏକ୍ସ ମାଇନସ୍ 5 ଲେଖିଦେଲେ। ଏଇ ଯେଉଁ ଅଛି 7 ଆଉ ୱାଇ, 7 ୱାଇ, 7ଟା ତା ସାଙ୍ଗରେ ବି ଇଣ୍ଟୁ ଅଛି ଆଉ 5 ସାଙ୍ଗରେ ବି ଇଣ୍ଟୁ ଅଛି। 7 ଆର୍ ୱାଇ କେତେ ହେଇଯିବ? 7 ୱାଇ, 7 ୱାଇ ଲେଖିଦେଲେ। ମାଇନସ୍ 7 ପଞ୍ଚାଇ 35, 7 ପଞ୍ଚାଇ 35 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଏକ୍ସ ମାଇନସ୍ 7 ୱାଇ, ଏଇ ଯେଉଁ 7 ପ୍ଲସ୍ ହେଇଯାଉଛି, ଲେଫ୍ଟ ପଟକୁ ଗଲେ ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ ମାଇନସ୍ 35 ଅଛି, ମାଇନସ୍ 35 ଲେଖିଦେଲେ ପିଲାମାନେ। ଆଉ କେତେ ଅଛି? ଏଇ ମାଇନସ୍ଟା କ'ଣ ହେଇଛି? ମାଇନସ୍ 5, ମାଇନସ୍ 5 ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ 5 ହେଇଯିବ। ପ୍ଲସ୍ 5 ହେଇଗଲେ କେତେ ହେଇଯିବ ପିଲାମାନେ? X minus 7 y equal to କେତେ ହେବ? ମାଇନସ୍ 30।
ମାଇନସ୍ ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟା ଚିହ୍ନ ବସିଗଲା। ଏଇଟା ହେଲା ଇକ୍ୱେସନ୍ ନମ୍ବର 2 ହେଲା। ଇକ୍ୱେସନ୍ 2 ବାହାରିଗଲା। ତ ଇକ୍ୱେସନ୍ 1 କେତେ ବାହାରିଥିଲା ପିଲାମାନେ? ଇକ୍ୱେସନ୍ 1 ବାହାରିଥିଲା x minus 3 y। ଚାଲ ଲେଖିଦେବା, x minus 3 y equal to 10 ଲେଖିଦେବା। ଚାଲ, x minus 3 y equal to 10, x minus 3 y equal to 10 ବାହାରିଥିଲା ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ 2ରେ କେତେ ବାହାରି? X minus 7 y equal to minus 30, x minus 7 y equal to minus 30। Okay, x minus 7 y equal to minus 30 ଲେଖିଦେଲା ପରେ ଏଇଟା କେତେ? ଇକ୍ୱେସନ୍ ନମ୍ବର 2। ଦେଖ, କଟି ଯାଉଛି କି ନା? ଏକ୍ସ ଏକ୍ସ ସମାନ ଅଛି ମାନେ ପ୍ଲସ୍ରେ ଅଛି, ତ ଆମେ ମାଇନସ୍ କରିବାକୁ ହେଲେ ଏଇଟା ପ୍ଲସ୍ ଅଛି ମାନେ ଏକ୍ସ ପୂର୍ବରୁ ପ୍ଲସ୍ ଅଛି ମାନେ ମାଇନସ୍ ଦେଇଦେଲେ, ମାଇନସ୍ ଅଛି ମାନେ କ'ଣ ତଳେ ଦେବା? ପ୍ଲସ୍ ଦେଇଦେବା। ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେଲା। ତ ଏଟାକୁ କ'ଣ ଲେଖିବା? ବିୟୋଗ କଲେ। କ'ଣ ଲେଖିବା? ବିୟୋଗ କଲେ। ବିୟୋଗ କଲେ ଲେଖିଦେଲେ। ବର୍ତ୍ତମାନ ଦେଖ, ଏକ୍ସ ଆଉ ଏକ୍ସ କଟିଗଲା, ମାଇନସ୍ ପ୍ଲସ୍ କଟିଗଲା। ତ ବର୍ତ୍ତମାନ 7 ପ୍ଲସ୍ 7 ୱାଇ ଅଛି, ମାଇନସ୍ 3 ୱାଇ, ତ ପ୍ଲସ୍ 4 ୱାଇ ହେଇଗଲା। ପ୍ଲସ୍ 4 ୱାଇ ଇକ୍ୱାଲ୍ ଟୁ, ଏଇଟା ମାଇନସ୍ 30 ନାଇଁରେ, ପ୍ଲସ୍ 30 ଅଛି, ପ୍ଲସ୍ 30 ଆଉ ପ୍ଲସ୍ 10 ଇକ୍ୱାଲ୍ ଟୁ 40। ତ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 40 ବାଇ 4 ଇକ୍ୱାଲ୍ ଟୁ କେତେ ହେଇଯିବ ରେ? 4 ଏକେ 4, 4 ଦଶ 40। ତ କେତେ ହେଲା? ୱାଇର ଭ୍ୟାଲୁ କେତେ ବାହାରିଲା? 10 ବାହାରିଲା। ବର୍ତ୍ତମାନ ୱାଇର ମାନକୁ ଏକ୍ସ ଇକ୍ୱେସନ୍ 1ରେ ବସେଇବା। ଚାଲ ଲେଖିବା। ଅତଏବ ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, 1ରେ ବସାଇଲେ। ଇକ୍ୱେସନ୍ 1 କେତେ ଥିଲା ରେ? ଇକ୍ୱେସନ୍ 1 କେତେ ଥିଲା? X minus 3 y equal to 10। ଚାଲ ଏପଟେ କରିଦେବା। କେତେ ଥିଲା ଇକ୍ୱେସନ୍ 1? X minus 3 y equal to 10। ତ ଆମ କାହାର ଭ୍ୟାଲୁ ବାହାର କଲେ? ୱାଇର ଭ୍ୟାଲୁ ବାହାର କଲେ। ଏକ୍ସ ଯାହା ଅଛି ଅଛି, 3 ଇଣ୍ଟୁ ୱାଇର ଭ୍ୟାଲୁ କେତେ ବାହାରିଲା? 10 ଇକ୍ୱାଲ୍ ଟୁ ୱାଇର ଭ୍ୟାଲୁ କେତେ ବାହାରିଥିଲା ରେ? 10 ବାହାରିଥିଲା। ଓକେ, ଚାଲ 10 ଥିଲା, 10 ଲେଖିଦେଲେ। ଏକ୍ସ ମାଇନସ୍ 3 ଦଶେ 30 ହେଇଗଲା, ଇକ୍ୱାଲ୍ ଟୁ 10। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଏଇଟା କ'ଣ ହେଇଅଛି? 30ଟା ପ୍ଲସ୍ ହେଇ ମାଇନସ୍ ହେଇଅଛି। ରାଇଟ୍ ସାଇଡ଼୍କୁ ଗଲେ, ଯଦି ରାଇଟ୍ ସାଇଡ଼୍କୁ ଯିବ ତ ପ୍ଲସ୍ ହେଇଯିବ। ତ କ'ଣ ଲେଖିବା ଆମେ? 10 ପ୍ଲସ୍ 30। ତ ଇମ୍ପ୍ଲାଇଡ୍ ଏକ୍ସ ଇକ୍ୱାଲ୍ ଟୁ 40 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ 40। ଏକ୍ସ କ'ଣ ଧରିଥିଲେ? ଏକ୍ସ କାହାକୁ ଧରିଥିଲେ ରେ? ଏକ୍ସ ଆମେ ଧରିଥିଲେ ପିତାକୁ ଧରିଥିଲେ। କାହାକୁ ଧରିଥିଲେ? ପିତାକୁ। ଆଉ ୱାଇ କାହାକୁ ଧରିଥିଲେ ନା ପୁତ୍ରକୁ ଧରିଥିଲେ। ତ ବର୍ତ୍ତମାନ ବୟସ ଧରିଥିଲେ। ବର୍ତ୍ତମାନ ବୟସ, ପିତାର ବର୍ତ୍ତମାନ ବୟସ କେତେ? 40। ପିତାର ବର୍ତ୍ତମାନ ବୟସ କେତେ? 40। ଆଉ ପୁତ୍ରର ବର୍ତ୍ତମାନ ବୟସ କେତେ? ପୁତ୍ରକୁ କ'ଣ ଧରିଥିଲେ? ୱାଇ 10 ବାହାରିଛି, ତ 10 ବର୍ଷ। ତମେ ଲେଖିଦେବା ଚାଲ ବର୍ତ୍ତମାନ। ଅତଏବ ପିତାର ବର୍ତ୍ତମାନ ବୟସ କେତେ ନା ଏକ୍ସ ଧରିଥିଲେ, ତ କେତେ ବାହାରିଛି? ଏକ୍ସ 40, 40 ବର୍ଷ। ଓ ପୁତ୍ରର ବର୍ତ୍ତମାନ ବୟସ, ପୁତ୍ରର ବର୍ତ୍ତମାନ ବୟସ କେତେରେ? 10 ବାହାରିଥିଲା, 10 ବର୍ଷ। ଏଇଟା ହେଲା ଆନ୍ସର୍। I Hope ସମସ୍ତେ ବୁଝିପାରୁଥିବ। ଯଦି ବୁଝିପାରୁନ ପିଲାମାନେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବ, ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ସାଙ୍ଗସାଥି ସାଙ୍ଗମାନଙ୍କୁ ସେୟାର କରନ୍ତୁ। Okay, so thanks for watching.